ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶିବମ ଦୁବେ ଚମତ୍କାର ବ୍ୟାଟିଂ କରିଥିଲେ। ମ୍ୟାଚ୍ ପରେ ଆଫଗାନିସ୍ତାନ ଖେଳାଳିମାନେ ଦୁବେଙ୍କ ବ୍ୟାଟ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାସ୍ତବରେ ଯେତେବେଳେ 16ତମ ଓଭରର ଚତୁର୍ଥ ବଲରେ ଶିବମ ଦୁବେ ଲେଗ୍ ବାୟରେ ରନ୍ ନେଇଥିଲେ, ଭାରତୀୟ ଦଳ ଏହି ମ୍ୟାଚ୍ ଜିତିଥିଲା। ଏହାପରେ କିଛି ଆଫଗାନିସ୍ତାନ ଖେଳାଳି ଶିବମ ଦୁବେଙ୍କ ବ୍ୟାଟ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଦ୍ରୁତ ବୋଲର ଫଜଲହକ ଫାରୁକି ଏବଂ ଅନ୍ୟ ଜଣେ ଖେଳାଳି ମ୍ୟାଚ୍ ପରେ ଶିବମ ଦୁବେଙ୍କ ବ୍ୟାଟ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶିବମ ଦୁବେ ଆଫଗାନିସ୍ତାନ ବିପକ୍ଷରେ ଦ୍ୱିତୀୟ ଟି-20ରେ ଅପରାଜିତ 63 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ସେ ମୋହାଲିରେ ଟି-20ରେ ଅପରାଜିତ 60 ରନ୍ ମଧ୍ୟ ସଂଗ୍ରହ କରିଥିଲେ। ଉଭୟ ଟି-20ରେ ଭାରତ 6 ୱିକେଟରେ ଜିତିଛି। ଭାରତ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ 17 ଜାନୁଆରୀରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ତୃତୀୟ ମ୍ୟାଚ୍ ଖେଳାଯିବ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦ୍ୱିତୀୟ ଟି-20ରେ ଭଲ ବ୍ୟାଟିଂ କରିଥିଲେ। ଜୟସ୍ୱାଲ ମାତ୍ର 34 ବଲରେ 5ଟି ଚୌକା ଓ 6ଟି ଛକା ମାରି 68 ରନ୍ର ଏକ ଇନିଂସ ଖେଳିଥିଲେ। ସେ 13ତମ ଓଭରରେ ୱିକେଟ୍ ହରାଇଥିଲେ।